ଆଉ ସାଙ୍ଗମାନେ, ଆଜି ଆସିଥିଲା ମାଛ, ଆସନ୍ତୁ ଦେଖିବା। ଭାଇ ଯାଇଥିଲେ ମାଛ ପାଇଁ, ମାଛ ଭାଇ କେମିତି କାଟିକି ଦେଉଛନ୍ତି। ସାଙ୍ଗମାନେ, ଏବେ ମାଛ ଧୁଆ ହେଇକି ଆସିଲା। ଏବେ ହଳଦୀ ପଡ଼ିବ।
ସିଏ ନେଲା ମାଛ କିଲୋ 250, ମତେ କିଲୋ 250 ଦେଲା।
ତାପରେ ଟିକେ ଲୁଣ ପକେଇବା। ପକେଇ ସାରିକି ତାକୁ ଭଲ ଭାବରେ ଆମେ
ବୁଝିଲା ନା? ମାନେ ମୁଁ ସକାଳ
ସାଙ୍ଗମାନେ, ଏବେ ଆମର ମାଛ ଗୁଡ଼ା ହେଇସାରିଲାଣି। ମାଛ ଭଜା ଗୁଡ଼ା କାଢ଼ିଦେବା। ମାଛ ଭଜା ଏବେ ହେଇଗଲା ରେଡ଼ି। ତରକାରୀ ପାଇଁ ମସଲା ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇ ସାରିକି ତାକୁ ଭଲ ଭାବରେ ଟିକେ କଷିଦେବା। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ଆମେ ମାଛ ଟିକେ ପକାଇଦେବା। ମାଛ ଫୁଟିଗଲେ ଭଲ ଭାବରେ, ତାପରେ କଡ଼େଇରୁ ସିମ୍ କରିଦେଇକି ବନ୍ଦ କରିଦେବା। ଆଉ ସାଙ୍ଗମାନେ, ଏବେ ସରିଗଲା ମାଛ ଫ୍ରାଏ। ଖାଉଛନ୍ତି ଟାଇଗର ଆଉ ତା ବାପା, ମୋ ଝିଅ ଈଶନ। ମାଛ ଫ୍ରାଏ, ବଡ଼ିଚୁରା, ପଖାଳ ଭାତ, ଧନ ଆଉ ତା ବାପା ମିଶିକି ଖାଉଛନ୍ତି।